ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାର୍ଦ୍ଦିକ ୧ ନମ୍ବର ଟି-୨୦ ଅଲରାଉଣ୍ଡର, ପ୍ରଥମ ଭାରତୀୟ ଭାବେ ଇତିହାସ ରଚିଲେ। ତେବେ ସୂଚନା ଅନୁସାରେ, ବିଶ୍ୱକପରେ ଦମଦାର ପ୍ରଦର୍ଶନ ଦେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ସଦ୍ୟ ପ୍ରକାଶିତ ଆଇସିସି ଟି-୨୦ ଅଲରାଉଣ୍ଡର ମାନ୍ୟତାରେ ବଡ଼ ଧରଣର ଉନ୍ନତି କରିଛନ୍ତି। ଦୁଇଟି ସ୍ଥାନ ଉପରକୁ ଉଠି ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗାଙ୍କ ସହିତ ଯୁଗ୍ମ ଭାବେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଏଥିସହ ଅଲରାଉଣ୍ଡର ମାନ୍ୟତାରେ ଶୀର୍ଷକୁ ଯିବାରେ ସେ ପ୍ରଥମ ଭାରତୀୟ ହେବାର କୀର୍ତ୍ତିମାନ କରିଛନ୍ତି। ଉଭୟ ବ୍ୟାଟ୍ ଓ ବଲରେ ସେ ତାଙ୍କର ଯାଦୁ ଦେଖାଇବା ସହ ଭାରତୀୟ ଦଳକୁ ବିଜେତା କରାଇବାରେ ବଡ଼ ଭୂମିକା ତୁଲାଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଫାଇନାଲରେ ଶେଷ ଓଭରରେ ହାର୍ଦ୍ଦିକ ଲକ୍ଷ୍ୟଭେଦୀ ବୋଲିଂ କରି ଭାରତକୁ ଦ୍ୱିତୀୟ ଟି-୨୦ ବିଶ୍ୱକପ ଟ୍ରଫି ଜିତାଇଥିଲା। ବିଶ୍ୱକପରେ ସେ ୮ ମ୍ୟାଚ୍ ଖେଳିଥିଲା ବେଳେ ୬ ପାଳିରେ ବ୍ୟାଟିଂ ପାଇଥିଲେ। ସେଥିରୁ ସେ 151.57 ହାରରେ 144 ରନ୍ ସ୍କୋର କରିଥିଲେ, ଯାହା ମଧ୍ୟରେ ଗୋଟିଏ ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏହାବାଦ ବୋଲିଂରେ ସେ 7.64 ଇକୋନୋମିରେ 11 ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ ବୋଲରଙ୍କ ମଧ୍ୟରେ ଜସପ୍ରୀତ ବୁମରା 12ଟି ସ୍ଥାନ ଉପରକୁ ଉଠି ଦ୍ୱାଦଶରେ ପହଞ୍ଚିଛନ୍ତି। 2020 ମସିହା ପରେ ଏହା ତାଙ୍କର ସର୍ବୋଚ୍ଚ ମାନ୍ୟତା। ତାଙ୍କ ବ୍ୟତୀତ ଦକ୍ଷିଣ ଆଫ୍ରିକାର ଆନରିକ୍ ନର୍କିଆ କ୍ୟାରିୟରରେ ଶ୍ରେଷ୍ଠ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି।